ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜି ସକାଳର ତାଜା ତାଜା ଖବର ଦେଖିନେବା। ସଂକ୍ରମଣରେ ଲାଗୁନି ବ୍ରେକ୍, ସଂଖ୍ୟା ବଢୁଛି, ହେଲେ ହସ୍ପିଟାଲରେ କମ୍ ରହିଛି ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଗତ କିଛି ଦିନ ଧରି ସଂକ୍ରମଣ ସ୍ଥିର ରହିଛି। ହେଲେ ଏହାକୁ ସାମାନ୍ୟ ଭାବେ ଗ୍ରହଣ କରି ମାସ୍କ ପିନ୍ଧୁନଥିବା ଓ ସାମାଜିକ ଦୂରତା ବଜାୟ ରଖୁନଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି ସ୍ୱାସ୍ଥ୍ୟ ବିଭାଗ। କହିଛି, କିଛି ଅମାନିଆଙ୍କ ପାଇଁ ପୁଣି ଥରେ ସଂକ୍ରମଣ ବ୍ୟାପି ଯାଇପାରେ। ତେଣୁ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବାକୁ ଅନୁରୋଧ କରାଯାଇଛି। ସେପଟେ ହସ୍ପିଟାଲରେ ବେଡ୍ ମଧ୍ୟ ଖାଲି ରହିଛି। ଟେଷ୍ଟିଂ କମିବା କିନ୍ତୁ ଚିନ୍ତାଜନକ ବିଷୟ ପାଲଟିଛି, ଯେଉଁଥିପାଇଁ ସବୁ ରାଜ୍ୟକୁ ସତର୍କ କରାଇ ଦେଇଛି କେନ୍ଦ୍ର। ପରବର୍ତ୍ତୀଟି ହେଲା ପଞ୍ଚାୟତ ନିର୍ବାଚନ। ମଦ, ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଉପରେ ନିଷେଧାଦେଶ ଜାରି କଲେ ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତଦନୁସାରେ ଆସନ୍ତା ଫେବୃଆରୀ 16 ତାରିଖଠାରୁ 24 ତାରିଖ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବା। ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବା ନିମନ୍ତେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବା ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହ ମତଦାନ କେନ୍ଦ୍ରକୁ ଯିବା କିମ୍ବା ମତଦାନ କେନ୍ଦ୍ର ନିକଟରେ ଚଳପ୍ରଚଳ ହେବା ଉପରେ ନିଷେଧାଦେଶ ଜାରି କରାଯାଇଛି। ଆଗାମୀ ଫେବୃଆରୀ 14 ତାରିଖ ସନ୍ଧ୍ୟା 5ଟାରୁ ମାର୍ଚ୍ଚ 1 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ, ପୁଲିଂ ଅଧିକାରୀ, ପୁଲିସ ଅଧିକାରୀ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ବ୍ୟତୀତ କୌଣସି ବ୍ୟକ୍ତି ମତଦାନ କେନ୍ଦ୍ର କିମ୍ବା ମତଦାନ କେନ୍ଦ୍ର ଆଖପାଖ ଅଞ୍ଚଳରେ ରହିପାରିବେ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନର ସମ୍ପୃକ୍ତ ବିଭାଗକୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟର ହସ୍ପିଟାଲଗୁଡ଼ିକରେ 90% ଶଯ୍ୟା ଖାଲି ରହିଛି, ମୁଖ୍ୟ ଶାସନ ସଚିବ। କରୋନା ସଂକ୍ରମଣର ତୃତୀୟ ଲହର ସମଗ୍ର ବିଶ୍ୱ ସମେତ ଓଡ଼ିଶାରେ ମଧ୍ୟ ଜାରି ରହିଛି। ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ କରୋନାର ତୃତୀୟ ଲହର ସେତିକି ଭୟଙ୍କର ନାହିଁ। ଏହାର ଉଦାହରଣ ହେଲା, ବହୁତ କମ୍ ପରିମାଣରେ ଲୋକେ ହସ୍ପିଟାଲକୁ ଯାଉଛନ୍ତି। ଅର୍ଥାତ୍ କରୋନା ସଂକ୍ରମିତ ଅଧିକାଂଶ ଲୋକ ଗୃହ ସଙ୍ଗରୋଧରେ ଭଲ ହୋଇଯାଉଛନ୍ତି। ରାଜ୍ୟରେ କୋଭିଡ-19 ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗତକାଲି ସନ୍ଧ୍ୟାରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଜନସାଧାରଣଙ୍କ ଜୀବିକାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଲକଡାଉନ ଓ ସଟଡାଉନ କରାଯାଇ ନାହିଁ। ଜନସାଧାରଣଙ୍କ ସହଯୋଗରେ ଆମେ କରୋନାକୁ ସଫଳ ମୁକାବିଲା କରୁଛେ। ତୃତୀୟ ଲହର ଆରମ୍ଭ ହେବା ଦିନଠାରୁ 7 ଦିନ ମଧ୍ୟରେ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ 7 ଦିନ ମଧ୍ୟରେ 10ରୁ 11 ହଜାର ଦୈନିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ପ୍ରାୟ 2 ପ୍ରତିଶତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ପରବର୍ତ୍ତୀଟି ହେଲା ବେଙ୍ଗାଲୁରୁ ଏୟାରପୋର୍ଟରେ ଟଳିଲା ବଡ଼ ଦୁର୍ଘଟଣା। ଅନ୍ୟ ଏକ ବିମାନ ସହ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଲା ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ ବିମାନ। ବେଙ୍ଗାଲୁରୁ ଆକାଶରେ ଗତ ଜାନୁଆରୀ 7 ତାରିଖରେ ଏକ ବଡ଼ ବିମାନ ଦୁର୍ଘଟଣା ଟଳିଯାଇଛି। ମଝି ଆକାଶରେ ଦୁଇଟି ଇଣ୍ଡିଗୋ ବିମାନ ପରସ୍ପର ସହ ଧକ୍କା ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇଟି ବିମାନ ମଧ୍ୟରୁ ଗୋଟିଏ ଭୁବନେଶ୍ୱର ଆସୁଥିଲା ଓ ଅନ୍ୟଟି କୋଲକାତା ଯାଉଥିଲା। ଘଟଣାଟି ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ଏୟାରପୋର୍ଟରେ ଘଟିଥିବା ସୂଚନା ରହିଛି। ମିଳିଥିବା ରିପୋର୍ଟ ଅନୁସାରେ ଏହି ଏୟାରପୋର୍ଟର ଉତ୍ତର ଓ ଦକ୍ଷିଣ ରନୱେକୁ ଏକକାଳୀନ ବିମାନ ଡିପାର୍ଚର ପାଇଁ ବ୍ୟବହାର କରାଯାଇ ନାହିଁ। କାରଣ ଏପରି ହେଲେ ଦୁଇଟି ବିମାନ ଆକାଶରେ ଧକ୍କା ହେବାର ଆଶଙ୍କା ରହିଥାଏ। ସାଧାରଣତଃ ଉତ୍ତର ରନୱେକୁ ଡିପାର୍ଚର ପାଇଁ ଓ ଦକ୍ଷିଣ ରନୱେକୁ ଆରାଇଭାଲ ପାଇଁ ବ୍ୟବହାର କରାଯାଏ। କିନ୍ତୁ ସେଦିନ ଭୁବନେଶ୍ୱର ଅଭିମୁଖୀ ଇଣ୍ଡିଗୋ 6E 246 ଓ କୋଲକାତା ଅଭିମୁଖୀ ଇଣ୍ଡିଗୋ 6E 455 ବିମାନକୁ ଉଭୟ ରନୱେରେ ଡିପାର୍ଚର ପାଇଁ ଅନୁମତି ଦିଆଯାଇଥିଲା। ଫଳରେ ଦୁଇଟି ଯାକ ବିମାନ ରନୱେରୁ ଉଡ଼ାଣ ଲାଗି ବାହାରି ଯାଇଥିଲେ। ଏହି ସମୟରେ ରାଡାର କଣ୍ଟ୍ରୋଲର ଏହା ଦେଖିପାରିଥିଲେ ଓ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ବିମାନ ପାଇଲଟଙ୍କୁ ଜଣାଇ ଦିଆଯାଇଥିଲା। ଏହାପରେ ମଝି ଆକାଶରେ ଦୁଇ ବିମାନ ମୁହାଁମୁହିଁ ଧକ୍କା ହେବାରୁ ବଞ୍ଚି ଯାଇଥିଲେ। ପରବର୍ତ୍ତୀଟି ହେଲା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ନିମାପଡ଼ାର ଅପରାଜିତା ନେତ୍ରୀ। ଦୀର୍ଘ 30 ବର୍ଷର ରାଜନୀତିରେ କୁଞ୍ଜ ଅପା। ମୋ ପାଖରେ ନା ଅଛି ଅର୍ଥବଳ, ନା ଲୋକବଳ, ତଥାପି ମୁଁ ନିର୍ବାଚନ ଲଢ଼ିବି ଆଉ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତିବି ଆଉ ଲୋକଙ୍କ ସେବା କରିବି। ଏମିତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ। ଆଗକୁ ପଛକୁ କେହି ନାହିଁ। ପାଖରେ ନା ଅର୍ଥ ଅଛି, ନା ପ୍ରଚାର ପାଇଁ ଗାଡ଼ି ଘୋଡ଼ା ଅଛି।
ତଥାପି ମନରେ ତାଙ୍କର ଦୃଢ଼ ବିଶ୍ୱାସ, ଏଥର ବି ନିର୍ବାଚନ ଲଢ଼ିବେ ଆଉ ଜିତିବେ। ରାଜନୀତିରେ ତାଙ୍କର ନିଷ୍ଠା ଓ ଦୀର୍ଘ ଦିନର ନିସ୍ୱାର୍ଥପର ଲୋକସେବା ହିଁ ତାଙ୍କୁ ବିଜୟୀ କରିବ। ଜୀବନର ସାଇହାହ୍ନରେ ବି ଏପରି ଟାଣପଣ କରି ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନିମାପଡ଼ା ବ୍ଲକ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ। ପରବର୍ତ୍ତୀଟି ହେଲା, ରାଜ୍ୟରେ ବଢ଼ି ଚାଲିଛି ଓମିକ୍ରନ୍, ପୁଣି 145 ସଂକ୍ରମିତ, ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି। କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ର ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଓମିକ୍ରନ୍ ମଧ୍ୟ ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇଛି। ଗତକାଲି ରାଜ୍ୟରେ ପୁଣି 145 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଏହି ସୂଚନା ଦିଆଯାଇଛି। ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି ଯେ ଗତ 9 ତାରିଖଠାରୁ 16 ଯାଏଁ 249 ଜଣଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏଥିରୁ 145 ଜଣଙ୍କର ନମୁନାରେ ଓମିକ୍ରନ୍ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ପରବର୍ତ୍ତୀଟି ହେଲା, ମାର୍ଚ୍ଚ 11 ବେଳକୁ କମିବ କରୋନାର ପ୍ରକୋପ, କିଛି ଅଞ୍ଚଳରେ ସୀମିତ ରହିଯିବ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏପିଡେମିଓଲୋଜିକାଲ ବିଭାଗର ମୁଖ୍ୟ ସମୀରାନ ପଣ୍ଡା ଗତକାଲି ଏଭଳି କହିଛନ୍ତି। ତେବେ ଓମିକ୍ରନ୍ ଡେଲ୍ଟାର ସ୍ଥାନ ନେଲେ ଓ ନୂଆ ଭେରିଏଣ୍ଟ ନ ଆସିଲେ ଏହା ସମ୍ଭବ ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ, ଯଦି ଆମେ କରୋନା କଟକଣା ମାନେ ଏବଂ କୌଣସି ନୂତନ ଭେରିଏଣ୍ଟ ଉତ୍ପନ୍ନ ନ ହୁଏ, ତେବେ ମାର୍ଚ୍ଚ 11 ସୁଦ୍ଧା କୋଭିଡ ଏଣ୍ଡେମିକ୍ରେ ପରିଣତ ହେବ। ଏହା ସହ ଯଦି ଓମିକ୍ରନ୍ ଡେଲ୍ଟାର ସ୍ଥାନ ନିଏ, ତେବେ ଏହା ଏଣ୍ଡେମିକ୍ରେ ପରିଣତ ହୋଇଯିବ ବୋଲି ସେ କହିଛନ୍ତି। ତେବେ ଏଥିପାଇଁ ଆଗାମୀ ଦିନର ସଂକ୍ରମଣକୁ ଦେଖିବାକୁ ହେବ। ବିଭିନ୍ନ ରାଜ୍ୟରେ ସଂକ୍ରମଣ ହାର ଭିନ୍ନ ଭିନ୍ନ ରହିଛି। ତେଣୁ ଆଗାମୀ ଦିନର ସଂକ୍ରମଣକୁ ଦେଖିବା ପରେ କରୋନା ସଂକ୍ରମଣ ଏଣ୍ଡେମିକ୍ ହେବ କି ନାହିଁ କହିହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ନିର୍ମିତ ଏରିଆଲ ଟାର୍ଗେଟ ସିଷ୍ଟମ ବ୍ୟବହାର କରିବ ଭାରତୀୟ ସେନା, ବାୟୁସେନା। ଓଡ଼ିଶାର ଗୋପାଳପୁର ସ୍ଥିତ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଠାରେ ଥିବା ଆନାଡ୍ରୋନ୍ ସିଷ୍ଟମ୍ସକୁ ଏକ ବଡ଼ ସଫଳତା ମିଳିଛି। ଏହି କମ୍ପାନୀ ଦ୍ୱାରା ନିର୍ମିତ ଏରିଆଲ ଟାର୍ଗେଟ ସିଷ୍ଟମକୁ ଭାରତୀୟ ସେନା ଓ ବାୟୁସେନା ବ୍ୟବହାର କରିବ। ଏଥିପାଇଁ କମ୍ପାନୀକୁ ଏକ କଣ୍ଟ୍ରାକ୍ଟ ମିଳିଛି। ପୂର୍ବରୁ ଭାରତ ଏରିଆଲ ଟାର୍ଗେଟ ସିଷ୍ଟମ ଓ ତତ୍ସମ୍ପର୍କିତ ଉପକରଣକୁ ବିଦେଶରୁ ଆମଦାନୀ କରୁଥିଲା। ଏବେ ଓଡ଼ିଶାରେ ଏସବୁ ପ୍ରତିରକ୍ଷା ଉପକରଣ ନିର୍ମାଣ ହେଉଥିବାରୁ ଦେଶକୁ ଆଉ ଆମଦାନୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆନାଡ୍ରୋନ୍ ସିଷ୍ଟମ୍ସର ଏହି ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମ୍ପାନୀକୁ ଅଭିନନ୍ଦନ ଜଣାଇଛନ୍ତି। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଭାରତୀୟ ସେନା ଓ ବାୟୁସେନାକୁ ଏକ୍ସପେଣ୍ଡେବଲ ଏରିଆଲ ଟାର୍ଗେଟ୍ସ ଓ ସହାୟକ ଉପକରଣ ଯୋଗାଣ ଲାଗି କଣ୍ଟ୍ରାକ୍ଟ ହାସଲ କରିଥିବାରୁ ଗଞ୍ଜାମରେ ଥିବା କମ୍ପାନୀ ଆନାଡ୍ରୋନ୍କୁ ଅଭିନନ୍ଦନ। ପରବର୍ତ୍ତୀଟି ହେଲା, ପାଞ୍ଚ ଜିଲ୍ଲାରେ ପଡ଼ିବ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ପାଣିପାଗରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜ୍ୟର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବାର ସମ୍ଭାବନା ଅଧିକ ରହିଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଏବଂ ଉପକୂଳ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଗଭୀରରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରାରେ କ୍ରମାଗତ ଭାବେ 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ଘଟିବ ଓ ଶୀତ କମିଯିବ ବୋଲି ବୁଧବାର ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଫେବୃଆରୀ 28 ପର୍ଯ୍ୟନ୍ତ ନିୟମିତ ଆନ୍ତର୍ଜାତିକ ବିମାନ ଚଳାଚଳ ଉପରେ ନିଷେଧାଜ୍ଞା ବୃଦ୍ଧି କଲା ଭାରତ। ଗତକାଲି Director General of Civil Aviation ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ନିୟମିତ ଯାତାୟାତ କରୁଥିବା ଆନ୍ତର୍ଜାତିକ ବ୍ୟବସାୟିକ ଯାତ୍ରୀବାହୀ ବିମାନ ଚଳାଚଳ ଉପରେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ନିଷେଧାଜ୍ଞା ଜାରି କରିଛି। କିନ୍ତୁ ଏୟାର ବବଲ ଏଗ୍ରିମେଣ୍ଟ ଏବଂ ବନ୍ଦେ ଭାରତ ମିଶନ ଅଧୀନରେ ଥିବା ସମସ୍ତ ବିମାନ ଚଳାଚଳ ଅବ୍ୟାହତ ରହିବ। ପୂର୍ବ ବ୍ୟବସ୍ଥା ଅନୁସାରେ ମାଲବାହୀ ବିମାନ ସବୁ ମଧ୍ୟ ଚଳାଚଳ କରିବ। ପରବର୍ତ୍ତୀଟି ହେଲା, ସଂକ୍ରମଣ ବଢୁଥିଲେ ବି ଲକଡାଉନ କି ସଟଡାଉନ କରିବା ଭଳି ସ୍ଥିତି ରାଜ୍ୟରେ ଆସିନାହିଁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 4347 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ସଂକ୍ରମଣ ହାର ଅଧିକ ରହୁଛି, ତେଣୁ କିଛି ସ୍ଥାନରେ ଆର୍ ଭ୍ୟାଲୁ ଅଧିକ ରହିବ। ମାତ୍ର ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଲୋକମାନଙ୍କୁ ବାରମ୍ବାର ଆମେ ନିବେଦନ କରୁଛୁ କି ସାମାନ୍ୟ ଲକ୍ଷଣ ଆସିଲେ ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂ କ୍ରାଇଟେରିଆକୁ ମାନି କେତେ ଟେଷ୍ଟିଂ ବଢ଼ାଯାଇ ପାରିବ, ସ୍ୱାସ୍ଥ୍ୟ ବିଭାଗ ସେ ଉପରେ ବିଚାର ବିମର୍ଶ କରୁଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଟେଷ୍ଟିଂ ବଢ଼ାଇବା ପାଇଁ କାର୍ଯ୍ୟ କରୁଛୁ। ଲକଡାଉନ କି ସଟଡାଉନ କରିବା ଭଳି ସ୍ଥିତି ରାଜ୍ୟରେ ଆସିନାହିଁ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପହଞ୍ଚିଲା 50,000 ଓମିସିଓର କିଟ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଗତକାଲି ଓଡ଼ିଶାରେ 50,000 ଓମିସିଓର କିଟ୍ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି 50,000 ଓମିସିଓର କିଟ୍କୁ ଆରଏମ୍ଆରସିକୁ ଦିଆଯାଇଛି। ଓମିସିଓର କିଟ୍ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଓମିସିଓର କିଟ୍ ପହଞ୍ଚିବା ପରେ ଡ୍ରାଏ ରନ୍ ଚାଲିଛି। ଠିକ୍ ଅଛି ନା ନାହିଁ ଟେଷ୍ଟ କରାଯାଉଛି। ଇଣ୍ଟରନାଲ ଷ୍ଟଡି ପାଇଁ ବ୍ୟବହାର କରାଯିବ। ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେହି ଜିଲ୍ଲାକୁ କିଟ୍ ପଠାଯିବ। ସହଜରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ କରିବାରେ ଏହା ସହାୟକ ହେବ। ପ୍ରାରମ୍ଭିକ ଭାବେ ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ ଏହି କିଟ୍ ବ୍ୟବହାର କରାଯିବ। ପରବର୍ତ୍ତୀଟି ହେଲା, ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 11,607 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ରାଜ୍ୟରେ 11,607 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 991 ଜଣ ଥିବାବେଳେ ସଙ୍ଗରୋଧରୁ 6728 ଜଣ ଓ ସ୍ଥାନୀୟ ଭାବେ 4879 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 4347 ଜଣ, ସୁନ୍ଦରଗଡ଼ରୁ 1219 ଜଣ, କଟକରୁ 898 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସଂକ୍ରମଣ ବୃଦ୍ଧି ଧାରା ଅବ୍ୟାହତ। ଗତକାଲି ଦେଶରେ 2,82,970 କୋଭିଡ-19 ଆକ୍ରାନ୍ତ, 441 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ସହ ସଂକ୍ରମଣ ସଂଖ୍ୟା କ୍ରମଶଃ ଅଧିକ ହୋଇ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି 2,82,970 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 441 ମୃତ୍ୟୁ ରେକର୍ଡ କରାଯାଇଛି। ମଙ୍ଗଳବାର ଠାରୁ ଗତକାଲିର ସଂକ୍ରମଣ ସଂଖ୍ୟା 44,889 ଅଧିକ ରହିଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,79,01,241ରେ ପହଞ୍ଚିଛି। ଗତକାଲି ହୋଇଥିବା 441 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,87,202ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଦେଶର ସର୍ବବୃହତ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଣକାରୀ ହେଲା ରିଲାଏନ୍ସ ଜିଓ। ନିଜର ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡର ବ୍ୟବସାୟିକ ସେବା ପ୍ରାରମ୍ଭ ହେବାର ପ୍ରାୟ 2 ବର୍ଷ ମଧ୍ୟରେ ରିଲାଏନ୍ସ ଜିଓ ଦେଶର ସର୍ବବୃହତ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଣକାରୀ ହେବାର ଗୌରବ ହାସଲ କରିଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ମଙ୍ଗଳବାର ପ୍ରକାଶିତ ନଭେମ୍ବର ମାସର ଦୂରସଞ୍ଚାର ଗ୍ରାହକ ତଥ୍ୟ ଅନୁଯାୟୀ ଜିଓ 4.34 ନିୟୁତ ଗ୍ରାହକ ସହିତ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ବର୍ଗରେ ସମ୍ପ୍ରତି ଅଗ୍ରଣୀ ସ୍ଥାନରେ ରହିଛି। ପ୍ରାୟ 20 ବର୍ଷ ଧରି ଏହି ବର୍ଗରେ ବିଏସ୍ଏନ୍ଏଲ୍ର ଆଧିପତ୍ୟ ରହିଥିଲା। ପରବର୍ତ୍ତୀଟି ହେଲା, ବହୁ ଚର୍ଚ୍ଚିତ ଗୁନ୍ ସିଂହାରୀ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ନ ମିଳିବାରୁ ଆଠ ଜଣ ପାଇଲେ ଜାମିନ। ପୁରୀର ବହୁ ଚର୍ଚ୍ଚିତ ଗୁନ୍ ସିଂହାରୀ ହତ୍ୟାକାଣ୍ଡ ମାମଲାରେ କେହି ନୁହନ୍ତି ହତ୍ୟାକାରୀ। ହତ୍ୟାକାଣ୍ଡର ପ୍ରାୟ 9 ବର୍ଷ ପରେ ଆଶ୍ଚର୍ଯ୍ୟ କରିବା ଭଳି ରାୟ ଦେଇ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ କିଭଳି ହତ୍ୟାକାରୀ ଖସିଗଲେ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଗୁନ୍ ସିଂହାରୀଙ୍କ ମା। ଅନ୍ୟପଟେ କେମିତି ଅଭିଯୁକ୍ତମାନେ ଖସିଗଲେ, କାହିଁକି ପ୍ରମାଣ ମିଳିଲାନି, କିଭଳି ପୁଲିସ ତଦନ୍ତ କରିଥିଲା, ଦାଖଲ ହୋଇଥିବା ଚାର୍ଜସିଟ୍ରେ ବିସ୍ତୃତ ତଥ୍ୟ ନଥିଲା କି, ଏସବୁକୁ ନେଇ ଉଠାଇଛନ୍ତି ପ୍ରଶ୍ନ। 2012 ଅଗଷ୍ଟ 22 କାଉନସିଲର ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବରିଷ୍ଠ ସେବାୟତ ତଳୁଛ ଭଗବାନ ମହାପାତ୍ର ଓରଫ ଗୁନ୍ ସିଂହାରୀଙ୍କ ଉପରେ ମଣିକର୍ଣ୍ଣିକା ସାହିରେ ହୋଇଥିଲା ଗୁଳି ବର୍ଷଣ, ଯାହା ତାଙ୍କ ଜୀବନ ନେଇଯାଇଥିଲା। ତେବେ କାହିଁକି ଗୁନ୍ଙ୍କ ଉପରେ ଗୁଳି ବର୍ଷିଥିଲା ଆଉ ଏହା ପଛର ଚେହେରା କେଉଁମାନେ ଥିଲେ, ତାକୁ ନେଇ ବେଶ ଖୋଳତାଡ଼ ହୋଇଥିଲା। ରାଜନୀତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁନ୍ ଯେଉଁ ପ୍ରଭାବ ବିସ୍ତାର କରିଥିଲେ, ତାହା ତାଙ୍କ ଜୀବନ ନେଇଥିବା କୁହାଗଲା। ପରବର୍ତ୍ତୀଟି ହେଲା, ଦିଲ୍ଲୀ ରାଜପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଥିଲା ବକ୍ସି ଓ ପାଇକ କାହାଣୀ, କାହିଁକି ପଡ଼ିଲା ବାଦ, ଉଠିଲା ପ୍ରଶ୍ନ। ଆଉ 6 ଦିନ ପରେ ଦେଶ ପାଳିବ 73ତମ ସାଧାରଣତନ୍ତ୍ର ଦିବସ। କିନ୍ତୁ ଚଳିତ ବର୍ଷ ଦିଲ୍ଲୀ ରାଜପଥ ପରେଡରେ ଶୋଭା ପାଇବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜ୍ୟ ପକ୍ଷରୁ କେନ୍ଦ୍ରୀୟ ଚୟନ କମିଟିକୁ ପାଞ୍ଚଟି ଡିଜାଇନ ପଠାଯାଇଥିଲା। ହେଲେ ଓଡ଼ିଶାର ସମସ୍ତ ଡିଜାଇନକୁ କେନ୍ଦ୍ର ଚୟନ କମିଟି କାଟି ଦେଇଛନ୍ତି। ଓଡ଼ିଶା ଭଳି ତାମିଲନାଡୁ, ପଶ୍ଚିମବଙ୍ଗ ଓ କେରଳ ପକ୍ଷରୁ ଦିଆଯାଇଥିବା ଡିଜାଇନକୁ ବି କାଟ କରିଦେଇଛନ୍ତି। ତେବେ ତାମିଲନାଡୁ, କେରଳ ଓ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କେନ୍ଦ୍ରର ଆଭିମୁଖ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ପ୍ରତିବାଦ କରାଯାଇ ନାହିଁ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।